ତେବେ ଆଜି ଆମେ ଅଛୁ କାର୍ ବଜାର.କମ୍, ଯେଉଁଟା ଆମର ରହିଯାଉଛି କେଶୁରା ବ୍ରାଞ୍ଚରେ ଅଛୁ। ଦେଖିପାରୁଥିବେ ଗୋଟେ ଇଭେଣ୍ଟ ଚାଲିଛି, କ'ଣ ଖାସିୟତ ରହିବ ତା ସାଙ୍ଗରେ ଆପଣ ଯଦି କାର୍ ବଜାର.କମ୍ରୁ ଆପଣ ଯେମିତି ସବୁବେଳେ ଜାଣିଛନ୍ତି, କାର୍ ବଜାରର ଗୋଟେ ମାନେ ଗାଡ଼ି ତ ଆପଣ ସେକେଣ୍ଡ ହ୍ୟାଣ୍ଡ ନିଅନ୍ତି, କିନ୍ତୁ ଯେଉଁ ନୂଆ ଗାଡ଼ିର ଫିଲ୍ ୱାରେଣ୍ଟି ସାଙ୍ଗରେ ଆପଣଙ୍କୁ ମିଳେ ସବୁବେଳେ। ଆଉ ସେଇ କଷ୍ଟମର ପାଖାପାଖି 10,000 କଷ୍ଟମର ପ୍ଲସ୍ ଯୋଡ଼ି ହେଇଗଲେଣି ଆମର କାର୍ ବଜାର.କମ୍ ସହିତ। ଆଉ ଆପଣମାନେ ମଧ୍ୟ ଯୋଡ଼ି ହେଇପାରିବେ, ଅଲରେଡ଼ି ଇଭେଣ୍ଟ ଭିତରେ ଚାଲିଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କଷ୍ଟମରଙ୍କ ଭଲ ପାଇବାରେ ହିଁ ମଧ୍ୟ କାର୍ ବଜାର.କମ୍ର ଏଠି ଆମର ଯଦି କହିବା କେଶୁରାର ଗୋଟେ ବ୍ରାଞ୍ଚ ରହିଯାଉଛି, ଆଉ ଗୋଟେ ପାହାଳରେ ବି ବ୍ରାଞ୍ଚ ରହିଯାଉଛି। ଆପଣମାନଙ୍କ ଭଲ ପାଇବା ସେତିକି ମିଳିଛି ବୋଲି ସେ ଦିନକୁ ଦିନ ଆଗକୁ ବଢ଼ି ଚାଲିଛନ୍ତି ଆମର କାର୍ ବଜାର.କମ୍। ଯଦି ଆପଣ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆସିକି ଆପଣ ଭିଜିଟ୍ କରିପାରିବେ। ଅଲରେଡ଼ି ଇଭେଣ୍ଟ ଚାଲିଛି, କଷ୍ଟମରମାନେ ଆସିଛନ୍ତି ଆଉ ଆମର ବହୁତ ସାରା ଷ୍ଟାଫ୍ ବି ଅଛନ୍ତି, ପୁରସ୍କୃତ ଆଜି ହେଲେ। ଆଉ କ'ଣ ରହିବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଅନୁରୋଧ। ତ ମ୍ୟାଡ଼ାମ୍, ଆଜି କାର୍ ବଜାର.କମ୍ରେ ଯଦି କହିବା ଗୋଟେ ଉତ୍ସବର ମାହୋଲ ଅଛି, କ'ଣ ଆଜି ହେଉଛି ଫଙ୍କସନ୍?
ଆମେ କାର୍ ବଜାରର ଯେଉଁ ଆମର ଏମ୍ପ୍ଲୟିଜ୍ ମାନେ ଅଛନ୍ତି, ଆମର ଏମ୍ପ୍ଲୟିଜ୍ ତ ନୁହେଁ, ସେମାନେ ଆମର ମେମ୍ବର ଅଛନ୍ତି। କାର୍ ବଜାର ଫ୍ୟାମିଲିର ଯେଉଁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଆମେ ଗୋଟେ ରେକଗ୍ନିସନ୍ ଆଣ୍ଡ ଗୋଟେ ଆୱାର୍ଡ଼ର ଗୋଟେ ପ୍ରୋଗ୍ରାମ୍ କରିଛୁ। ସମସ୍ତଙ୍କର ଏକ୍ସିଲେନ୍ସି ଆଣ୍ଡ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍କୁ ଆମେ ରେସ୍ପେକ୍ଟ ଦେଉଛୁ, ଯେଉଁଥିପାଇଁ ଆମେ ଗୋଟେ ଛୋଟ ଗେଟ୍ ଟୁଗେଦର୍ କରିଛୁ।
ଆଜି ଯଦି କହିବା କାର୍ ବଜାରକୁ କେତେ ଦିନ ହେଲାଣି ଆଜି?
କାର୍ ବଜାର ଆଜି ଆମର 5 ବର୍ଷ ପ୍ଲସ୍ ହେଲାଣି। 2020ରେ ଆମେ ଷ୍ଟାର୍ଟ ହେଇଥିଲୁ। ଆଉ ଯେଉଁଥିପାଇଁ ଆଜି ଆମର ଜର୍ଣ୍ଣି ଗୋଟେ କହିବାକୁ ଗଲେ 2000 ସ୍କୋୟାର ଫିଟ୍ର ସ୍ପେସ୍ରୁ ଆମେ ଷ୍ଟାର୍ଟ କରିଥିଲୁ। ଆଜି ଆମେ 20,000 ସ୍କୋୟାର ଫିଟ୍ର ସ୍ପେସ୍ରୁ ଆମେ ପର୍ଯ୍ୟନ୍ତ ପହଞ୍ଚି ଯାଇଛୁ। ଆଗରୁ ଆମେ ମାନେ 20ଟା ଗାଡ଼ି ସେଲ୍ କରୁଥିଲୁ, ଆଜି ଆମେ 100ଟା ଗାଡ଼ି ସେଲ୍ କରୁଛୁ ମାସକୁ। ତ ଏଇଟା ଆପଣମାନଙ୍କର କଣ୍ଟ୍ରିବ୍ୟୁସନ୍, ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଯେଉଁ ବିଲିଭ୍, ଟ୍ରଷ୍ଟ ଆମ ଉପରେ, ସେଇଟା ହିଁ ଆମକୁ ଆଗକୁ ନେଇକି ଯାଇଛି। ତ ଆମେ ଚାହିଁବୁ କି ଆପଣମାନେ ଆହୁରି ଆମକୁ ସପୋର୍ଟ କରନ୍ତୁ, ଆମ ଉପରେ ଟ୍ରଷ୍ଟ ରଖନ୍ତୁ। ଆମେ ଆପଣଙ୍କ ଟ୍ରଷ୍ଟ ଜିତିବା ପାଇଁ ଆମେ ଆପଣମାନଙ୍କୁ ୱାରେଣ୍ଟିର ପ୍ରୋଭିଜନ୍ ଆମେ ଦେଉଛୁ। ଆପଣଙ୍କର 8 ବର୍ଷ, 10 ବର୍ଷ ଗାଡ଼ିର ବି ଆପଣ ୱାରେଣ୍ଟି ପାଉଛନ୍ତି। ୟାଠୁ ଭଲ ଜିନିଷ ଆପଣ କେଉଁଠି ବି ପାଇବେ ନାହିଁ। ସେକେଣ୍ଡ ଥିଙ୍ଗ ଅଛି, ଇନଷ୍ଟାଣ୍ଟ ଫାଇନାନ୍ସ ଆମେ ଦେଉଛୁ। ଇନଷ୍ଟାଣ୍ଟ ଫାଇନାନ୍ସ, ସେମ୍ ଡେ, ମାନେ ଇଭେନ୍ ଆମେ ସଣ୍ଡେଜରେ ବି ଆମେ ଘଣ୍ଟେରେ ଫାଇନାନ୍ସ କରିକି ବି ଆମେ ଆପଣଙ୍କ ଗାଡ଼ି ଡେଲିଭରି କରୁଛୁ। ତ ଆପଣ ନୋ ମ୍ୟାଟର୍ ଆପଣ କେଉଁଠୁ ଅଛନ୍ତି, କ'ଣ କରନ୍ତି, କେଉଁ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ଥରେ କାର୍ ବଜାରକୁ ଭିଜିଟ୍ କରନ୍ତୁ। ଏଭ୍ରି ସେଗମେଣ୍ଟର ଲକ୍ଷେ ଟଙ୍କାରୁ ନେଇକି 40 ଲକ୍ଷ ପର୍ଯ୍ୟନ୍ତର ଗାଡ଼ି ଆପଣ ପାଇବେ।
ସବୁ ସେଗମେଣ୍ଟର ଗାଡ଼ି ମିଳିବ?
ୟେସ୍ ସାର୍, ଆପଣ ସବୁ ସେଗମେଣ୍ଟର ଗାଡ଼ି ଏଠି ପାଇବେ।
କେତେ କଷ୍ଟମର ଯୋଡ଼ି ହେଲେଣି କାର୍ ବଜାର.କମ୍ ସହିତ?
କାର୍ ବଜାର.କମ୍ ସହିତ ଆମେ ଏବେ 10,000 ପ୍ଲସ୍ କଷ୍ଟମର ଆମର ଯୋଡ଼ି।
10,000 ପ୍ଲସ୍?
ୟେସ୍ ସାର୍, ଆମେ ଯେବେଠୁ ଆମେ ଷ୍ଟାର୍ଟ ହେଇଛୁ, ଆମର କଷ୍ଟମର ମାନଙ୍କର ରିଭ୍ୟୁଜ୍, ଆମେ ମାନେ ତାଙ୍କର ଯେଉଁ ଗୁଡ୍ ଫିଡ଼ବ୍ୟାକ୍ସ, ଆମେ ବହୁତ ହି ମାନେ ଆମକୁ ବହୁତ ଆଗକୁ ନେଇକି ଯାଉଛି।
ଆଜ୍ଞା, ଏଇ ମ୍ୟାଡ଼ାମ୍, ଯଦି କହିବା ଆପଣଙ୍କର ଏଇ ଯେଉଁ ୟୁଜ୍ କାର୍ ମାର୍କେଟରେ ଆଉ କାର୍ ବଜାର.କମ୍ ସାଙ୍ଗରେ ଜର୍ଣ୍ଣି କେତେ ବର୍ଷ ରହିଗଲାଣି?
ମୁଁ କାର୍ ବଜାର.କମ୍ରେ 2020ରୁ ଜଏନ୍ କରିଥିଲି।
ଫାର୍ଷ୍ଟ ଡେରୁ ଅଛନ୍ତି?
ୟେସ୍, ଫାର୍ଷ୍ଟ ଡେ ନାହିଁ, କିଛି ମନ୍ଥ ପରେ ମୁଁ ଜଏନ୍ କରିଥିଲି। ବିଫୋର୍ that ମୁଁ ଅଟୋମୋବାଇଲରେ ଥିଲି। ତ ମୋର 15 ବର୍ଷର ଏକ୍ସପିରିଏନ୍ସ ଅଛି ଇନ୍ ଅଟୋମୋବାଇଲରେ। ତ ମୁଁ ଆପଣମାନଙ୍କୁ ଏତିକି ଆସୁରାନ୍ସ ଦେଉଛି କି ଆମେ ଯେଉଁ ଗାଡ଼ି ଗୁଡ଼ାକ ଆଣୁଛୁ, ଆମର ଏଇଠି ହୋଲ୍ ସମସ୍ତେ ଏକ୍ସପିରିଏନ୍ସ ପର୍ସନ୍ ଅଛନ୍ତି from the automobile industry itself. ତ କ'ଣ ହେଉଛି, ଯେତେବେଳେ ଆମେ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରୁ ହିଁ ଆମେ ବିଲଙ୍ଗ କରୁଛୁ, ତ ଆମେ ବେଷ୍ଟ ଗାଡ଼ି ପିକ୍ କରିକି ଆଣୁଛୁ ଆପଣମାନଙ୍କ ପାଇଁ। ତ ଆପଣମାନଙ୍କୁ କ'ଣ ହେଉଛି, ଡାଉଟ୍ ହେବନି କି ନାଇଁ ଗାଡ଼ି କ'ଣ ଅଛି କ'ଣ ନାହିଁ, ଯେଉଁଥିପାଇଁ କି ଏଠି ଆମର ବେଷ୍ଟ ଟେକ୍ନିସିଆନ୍, ବେଷ୍ଟ ଆମର ଇଭାଲୁଏସନ୍, ବେଷ୍ଟ ଆମର ସେଲ୍ସ ଅଛନ୍ତି, ଯେଉଁଟାକି ଆପଣଙ୍କୁ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ଦେଉଛନ୍ତି।
ସର୍ଭିସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ନାଇଁ କି ଆଜ୍ଞା? ଆଉ ଆଜିକା ଡେଟ୍ରେ ଯଦି କହିବା, ୟୁଜ୍ କାର୍ କିଣିବା ସମସ୍ତଙ୍କର ଗୋଟେ ଡ୍ରିମ୍ ରହୁଛି। ଆଉ ଗୋଟେ ଟ୍ରଷ୍ଟେଡ଼ ଜାଗା, ଆଉ ଗୋଟେ ଆପଣମାନେ ଭରସା କରି ଗୋଟେ ଗାଡ଼ି ନେଇକି ଯାଇପାରୁଥିବେ ୱିଥ୍ ୱାରେଣ୍ଟି ସହିତ। କାର୍ ବଜାର.କମ୍କୁ ଆପଣ ଭରସା କରିପାରିବେ, କାରଣ ଯେଉଁଟା କଷ୍ଟମର ଡିମାଣ୍ଡ ସେଇଟା କାର୍ ବଜାର.କମ୍ ସବୁବେଳେ ଫୁଲଫିଲ୍ କରି ଆସିଛି, ଆଗକୁ ବି କରିପାରିବେ, ନାଇଁ କି ନା କ'ଣ?
ଆମେ ଏବେ ଆପଣମାନଙ୍କର ଡିମାଣ୍ଡ ଆଉ ଆପଣମାନଙ୍କର ସୁବିଧା ପାଇଁ ଆମେ ଏବେ ସର୍ଭିସର ୱିଙ୍ଗସ୍ ବି ଆଡ଼୍ କରିଛୁ।
ସର୍ଭିସ୍ ବି ଆଭେଲେବୁଲ୍ ଅଛି?
ୟେସ୍ ସାର୍, ଆମର କାର୍ ବଜାର କେୟାର ନାଁରେ ଆମେ ସର୍ଭିସ୍ ୱିଙ୍ଗସ୍ ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆପଣ ଜେନେରାଲ ୱାର୍କସପ୍ ଅଛି, ପ୍ଲସ୍ ବଡି ସପ୍ ଅଛି। ଆପଣଙ୍କର ଇନ୍ସୁରାନ୍ସ କ୍ଲେମ୍ ହେଉଛି, ଆପଣ ଇନ୍ସୁରାନ୍ସ।
କ୍ଲେମ୍ କରିକି ଆପଣ ସେଠି କାମ ବି କରିପାରିବେ। ଆପଣ ଏନି ଇନ୍ସୁରାନ୍ସ କମ୍ପାନୀର ଗାଡ଼ି ରହୁ, ଆପଣଙ୍କର କିଛି ବି ଅସୁବିଧା ହେଉଛି, ଡେଣ୍ଟିଂ ପେଣ୍ଟିଂ କାମ କିଛି ବି, ଆମର ୱେଲ୍ ଏକ୍ସପିରିଏନ୍ସ, 25 ବର୍ଷର ଏକ୍ସପିରିଏନ୍ସର ଟେକ୍ନିସିଆନ୍ ମାନେ, ଡେଣ୍ଟର ମାନେ, ପେଣ୍ଟର ମାନେ ଅଛନ୍ତି। ତ ଆପଣଙ୍କୁ ୱାର୍ଲଡ କ୍ଲାସ୍ର ସର୍ଭିସ୍ ପାଇବେ।
ନାଇଁ, ଦେଖନ୍ତୁ, ଆପଣ ପୁରା ନୂଆ ସୋରୁମ୍ର ଫିଲ୍ ପାଇବେ। ଆସିକି ଗୋଟେ ଥର ଭିଜିଟ୍ ବି ଆପଣମାନେ କରିପାରିବେ। ଆଉ ଯେଉଁମାନେ ଅଲରେଡ଼ି କାର୍ ବଜାର.କମ୍ରୁ ଗାଡ଼ି ନେଇଛନ୍ତି, ଅଲରେଡ଼ି ଫ୍ୟାମିଲିର ମେମ୍ବର ଅଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ, ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର କରିଥିଲେ।
Month after month, target after target. The King Sir. May I request to come up MD sir and Director ma'am to do a honor prize distribution award. Stage. Behind every smooth process, her magic touch, presenting our Operation Queen, Operation Queen Suprabha ma'am. Operation Queen Suprabha ma'am.
Sir, actually ମୁଁ ଏ କାର ବଜାରରେ ଆସିଥିଲି ଫାର୍ଷ୍ଟ ଟାଇମ୍ ବଞ୍ଚିବା ପାଇଁ। ମୁଁ ଆକ୍ଚୁଆଲି ଆସିନଥିଲି ଜବ୍ ପାଇଁ। ମୋତେ କାର ବଜାର ବଞ୍ଚେଇଛି। ଆଉ ମୁଁ ଆଜି ଷ୍ଟେଜ୍ରେ ପହଞ୍ଚିଛି କେବଳ ସାର୍ଙ୍କ ପାଇଁ। ଆଉ ଲାଷ୍ଟ ଟାଇମ୍ ମୁଁ ରୁମା ମ୍ୟାମ୍ ପାଇଁ ଆଜି ଏ ପୋଜିସନରେ ପହଞ୍ଚିଛି, ରୁମା ମ୍ୟାମ୍ ପାଇଁ। ଆଜି ଯଦି ମୁଁ କିଛି ବି କମ୍ପ୍ୟୁଟରରେ ଆଜି 8 ବର୍ଷ କରୁଛି, ଆଜି କେବଳ ରୁମା ମ୍ୟାମ୍ ପାଇଁ। ଆଉ ମୁଁ ଗୋଟେ ଜିନିଷ ଗୋଟେ ସର୍ଟ କହୁଛି। ଆକ୍ଚୁଆଲି ମୁଁ ମୋ ଝିଅ ଆଜି ଯଦି ଯେଉଁ ପୋଜିସନରେ ପହଞ୍ଚି, ସାର୍ ପାଇଁ। ମୁଁ ସବୁ ମାନେ କରିସାରିଥିଲି, କିନ୍ତୁ ଲାଷ୍ଟ ମୁମେଣ୍ଟରେ ମୋ ଝିଅର ଯେଉଁ ଆଡ଼ମିସନ୍, ମୁଁ ଲାଷ୍ଟ ମୁମେଣ୍ଟରେ ହିଁ ଫେଲ୍ ମାରିଥିଲି। କିନ୍ତୁ ସାର୍ ସେ ଜାଗାରେ ମୋତେ ହେଲ୍ପ କରିଛନ୍ତି। ସେ ଜାଗାରେ ମୋ ଝିଅ ହିଁ ଆଜି ମାନେ ଯେଉଁ ଷ୍ଟ୍ରଗଲରେ ଠିଆ ହେଇଛି, ଯେଉଁ ଜାଗାରେ ପହଞ୍ଚିଛି, ସାର୍ ପାଇଁ। Thank you sir. ଆଉ ରୁମା ma'am, thank you, thank you, thank you so much. ଆଜି ମୁଁ ଆପଣଙ୍କ ପାଇଁ ଏ ପୋଜିସନରେ। ସୁମିତ ମ୍ୟାମ୍, thank you. ଆପଣ ବହୁତ ସପୋର୍ଟ ମୋତେ କରିଛନ୍ତି। ମୁଁ ଯଦି ଆଜି ଏ ପୋଜିସନରେ, ମୋତେ ବହୁତ ଲୋକ ଜାଣିଛନ୍ତି ଆପଣ ଦୁଇ ଜଣଙ୍କ ମାନଙ୍କ ପାଇଁ। Thank you, thank you sir.
Thank you, ma'am, for the wholehearted speech. नई टाइम, नया जोश, लक्ष्य पूरा हुआ एक झटके में। Newcomer Excellence Award, Team Uptake, Pahada, Siddharth sir and team. Newcomer Excellence Award, Team Uptake, Pahada, Siddharth sir and team.
छोड़।
कंपनी में सब बदला, फर्नीचर बदला, सिस्टम बदला, स्टाफ बदले, पर एक चीज कभी नहीं बदली। क्या आप बोल सकते हैं कौन है वो?
Hello. Thank you, Car Bazaar. Lifetime Achievement Award for Car Bazaar. ଦେଖିକି ଯେତେ ଆଖିରୁ ଲୁହ ଆସିଯାଉଛି, ବଟ୍ ଆଗକୁ ଚାହିଁବା କେମିତି? ଆମେ ଯୋଉ ଟିମ୍ ସ୍ପିରିଟରେ କାମ କରୁଛେ, ଆଜି ଯୋଉ ଟିମ୍ ଆମ ପାଖରେ ଅଛେ, ବହୁତ ଆଗକୁ ନେଇକି ଯିବା, ବହୁତ ଆଗକୁ ନେଇକି ଯିବା। ଆଉ ବହୁତ ଆଗରେ ଆଜି ଏଇ ଶୋ ଆମେ କରୁଛେ, ୟାଠୁ ଆହୁରି ବହୁତ ବଡ଼ ଶୋ। ସମସ୍ତେ ସାଥୀ ରହିବା ଦରକାର, ମାନେ ସାଥୀ ହେଇ କାମ କରିବା ଦରକାର। Team spirit required. Thank you, thank you so much.
When leadership meets excellence, this award finds its rightful owner. Leadership Excellence Award, inspiring leadership and team motivation, Manoj Patra sir. Leadership Excellence Award, inspiring leadership and team motivation, Manoj Patra sir.
Now I will welcome Car Bazaar के दो प्रिंसेस, दिया और सानवी, to give a stage performance. After performance, we will again continue the show.
Pull up like a sheik, chauffeur cars, dealer suits, the beer. I'm a motherfucking millionaire. Dirty money, super boss, nobody care. I'm a motherfucking millionaire. Fancy cars, look like a sheik, chauffeur cars, dealer suits, the beer. I'm a motherfucking millionaire.
Appreciation and respect to MD sir and Director ma'am. A leader who turns vision into reality and challenges into opportunities, our respected MD sir.
The strength behind our structure and heart behind our culture, our respected director ma'am.
And now we have a surprise for them. May I welcome MD sir and MD ma'am for the award.
Welcome Principal ma'am on the stage.
Thank ସମସ୍ତେ ସମସ୍ତଙ୍କର ନିଜ ନିଜର ଏକ୍ସପିରିଏନ୍ସ, ନିଜ ନିଜର ଇମୋସନ୍ସ ଏଠି କହିଲେ। ଏଇଟା ଆମେ ଯେଉଁ ଆଜି ସବୁ ଏଇଠି ଯେଉଁ ଜମା ହେଇଛୁ, ଏଇଟା it's not only a program, it's not only ଗୋଟେ ଦିନର ଏଇଟା କିଛି ମାନେ ଡେ ନାହିଁ। This is like a 5 ଇୟର୍ର journey ଅଛି। ଆମେ କେଉଁଠୁ ଷ୍ଟାର୍ଟ ହେଇଥିଲୁ, ଆଜି ଆମେ କେଉଁଠି ପହଞ୍ଚିଛେ। ଆଜି ଆମେ ଷ୍ଟ୍ରଙ୍ଗ ଟିମ୍ ଅଛୁ, 100 ଆପ୍ରକ୍ସ ନମ୍ବର୍ସ ଆମେ ଆଚିଭ୍ କରୁଛୁ। ଥ୍ରୀ ବ୍ରାଞ୍ଚେସ୍ ଆମର ହେଇସାରିଥିଲା। ଦେନ୍ ଆମେ ଆମର ଏବେ ବଡି ସପ୍ ଡିପାର୍ଟମେଣ୍ଟ ଆମେ ଷ୍ଟାର୍ଟ କରିସାରିଛୁ। ଆମର ଜେନେରାଲ ସପ୍, ୱାର୍କସପ୍ ଆମେ ଷ୍ଟାର୍ଟ କରିସାରିଛୁ। ଆମର ଦୁଇଟା ଓଡ଼ିଶା ଭିତରେ ଦୁଇଟା ସବୁଠୁ ଲାର୍ଜେଷ୍ଟ ୟୁଜ୍ଡ କାର୍ ସୋରୁମ୍ ଆମେ ତିଆରି କରିସାରିଛୁ। ତ ଏଇଟା ଯେଉଁ ଆମର ଜର୍ଣ୍ଣି ଅଛି ଆଣ୍ଡ ଆମର ଆଚିଭମେଣ୍ଟ ଅଛି, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ହିଁ ପସିବଲ୍ ହେଇପାରିଛି। ଆମେ ବହୁତ ଥର ବହୁତ ଜିନିଷ ଆମେ ଷ୍ଟ୍ରଗଲ୍ ବି ଦେଖିଛୁ, ଡିଫିକଲ୍ଟିଜ୍ ବି ଦେଖିଛୁ। ବେଳେବେଳେ ମାନେ ଗୋଟେ ଥାଏ, ଗୋଟେ ଡିଫିକଲ୍ଟି ପ୍ରୋବ୍ଲେମ୍ ଗୋଟେ ଆସିଲା, ସମସ୍ତେ ଏକତ୍ରିତ ହେଇକି ସେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆଗେଇ ଆସନ୍ତି, ଯେଉଁଟାକି ଆମେ ସମସ୍ତଙ୍କୁ ଏନକରେଜ୍
For Ramwork from Pahala team.
ତେବେ ଦେଖିଲେ ତ ଆପଣମାନେ କାର୍ ବଜାର.କମ୍ର ଇଭେଣ୍ଟ ପୁରା ସରିବା ଉପରେ ହେଲାଣି। ଆଉ ବହୁତ ସାରା ଷ୍ଟାଫ୍ ବି ଆଜି ଆୱାର୍ଡ଼ ପାଇଲେ। ମ୍ୟାଡ଼ାମ୍ ବି ଆପଣଙ୍କୁ ସବୁ ବାଇଟ୍ ଦେଲେ, କେମିତି କେଉଁ ମାନେ 5 ବର୍ଷର ଯେଉଁ ଜର୍ଣ୍ଣି ଆପଣଙ୍କ ସାଙ୍ଗରେ ସେୟାର କଲେ। ଦେଖିପାରୁଥିବେ, ଅଲରେଡ଼ି ଇଭେଣ୍ଟ ଏଣ୍ଡ ହେଇଗଲାଣି। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲ ନାହିଁ। ମୁଁ ରହିଲି, ନମସ୍କାର।